ପଶ୍ଚିମବଙ୍ଗ ନୂଆ ସରକାର ଗଠନରେ ଗତିରୋଧ କରିପାରିବେନି ମମତା। ରାଜ୍ୟପାଳଙ୍କୁ ଭେଟି ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବା ଜଣାଇଲେ ସିଇଓ। 11ରେ ତୃତୀୟ ଥର ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ହିମନ୍ତ ବିଶ୍ୱ ଶର୍ମା। ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଜୟ ଥାଲାପତି। ମମତାଙ୍କୁ କଡ଼ା ସମାଲୋଚନା କଲେ ଧର୍ମେନ୍ଦ୍ର। ବିଦ୍ୟାଳୟ ପରିଚାଳନା କମିଟି ମାର୍ଗଦର୍ଶିକାର ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ କମିଟିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନୂତନ ଗାଇଡଲାଇନ ବିଦ୍ୟାଳୟ ପରିଚାଳନାକୁ ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ କରିବ। କମିଟିରେ 50% ରହିବେ ମହିଳା। ପୋଲିସ ଏସ୍ଆଇ କେଳେଙ୍କାରୀରେ ସବୁଠାରୁ ବଡ଼ ଖୁଲାସା। 125 କୋଟି ଟଙ୍କାରେ ପ୍ରଶ୍ନପତ୍ର ବିକ୍ରିର ହୋଇଥିଲା ବଡ଼ ଷଡ଼ଯନ୍ତ୍ର। 933 ପୋଷ୍ଟରୁ 600 ଚାକିରି ବିକ୍ରି କରିବାର ସାଂଘାତିକ ଡିଲ୍। ଅର୍ଗସ 7ରେ ଲାଗିଲା ଆଉ ଏକ ଏକ୍ସକ୍ଲୁସିଭ ଦସ୍ତାବିଜ। ଦୀଘା ବିଜୟନଗର ମଡ୍ୟୁଲ ପରେ ସାମ୍ନାକୁ ଆସିଲା ସୁନ୍ଦରବନ ମଡ୍ୟୁଲ। ପୁରା କେଳେଙ୍କାରୀ ପଛରେ ଓଡ଼ିଶା, ବିହାର, ଆନ୍ଧ୍ର ଓ ପଶ୍ଚିମବଙ୍ଗ ଏକ୍ଜାମ ମାଫିଆଙ୍କ ହାତ। ଦୀର୍ଘ 9 ଘଣ୍ଟା ଧରି ବାଜିରେ ଲାଗିଥିଲା ଜୀବନ। ଗୋଟିଏ ପଟେ ବିଶାଳ ଅଜଗର, ଅନ୍ୟପଟେ ପଥର ସନ୍ଧିରେ ଫସି ରହିଥିଲା ନାବାଳକ। ଅଜଗର ପାଇଁ ବାରମ୍ବାର ଅଟକି ଯାଉଥିଲା ରେସ୍କ୍ୟୁ ଅପରେସନ। ଶେଷରେ ଅକ୍ଳାନ୍ତ ପରିଶ୍ରମ ପରେ ଉଦ୍ଧାର ହୋଇଛି ନାବାଳକ। ନୟାଗଡ଼ କାଳିପଦା ଜଙ୍ଗଲରେ ଘଟଣା। ସମାଧାନ ରାସ୍ତାରେ ମହାନଦୀ ବିବାଦ। ଓଡ଼ିଶା ଓ ଛତିଶଗଡ଼ର ସହମତିରେ ଟ୍ରିବ୍ୟୁନାଲରେ ଦାଖଲ ହେଲା ଜଳ ପ୍ରବାହର ତଥ୍ୟ। ଉଭୟ ରାଜ୍ୟର ଉଦ୍ୟମକୁ ପ୍ରଶଂସା କଲେ ଟ୍ରିବ୍ୟୁନାଲ। ଅର୍ଗସ 7ରେ ସରକାର ଦାଖଲ କରିଥିବା ତଥ୍ୟ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସଡ଼କ ଦୁର୍ଘଟଣା ରୋକିବାକୁ କଠୋର ହେଲେ ସୁପ୍ରିମକୋର୍ଟ। 60 ଦିନରେ ଏନ୍ଏଚ୍ କଡ଼ରୁ ହଟିବ ପାର୍କିଂ ଓ ଅବୈଧ ଢାବା। ପୋଲିସ ଡିଜି, ଜିଲ୍ଲାପାଳ, ଏସ୍ପି ଓ ଏନ୍ଏଚ୍ଆଇକୁ ପରିବହନ ବିଭାଗର ଚିଠି। ଟ୍ୱିନ୍ ସିଟି ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଅଣ୍ଟା ଭିଡ଼ିଲେ ସରକାର।